ଖାଉଥିବା ବେଳେ ଦାଦାକୁ ମାରିଲା ପୁତୁରା। ବର୍ଷେ ପରେ ପୁତୁରା ସୁଝାଇଲା ରାଗ। ଗତ ବର୍ଷ ହୋଲିର ରାଗ ସୁଝାଇଲା ଏ ବର୍ଷ। ସିସିଟିଭି ଧରାଇଲା ଅଭିଯୁକ୍ତ ପୁତୁରାକୁ। ହୋଲି ଯୋଡ଼ିଥାଏ ସମ୍ପର୍କ, ହେଲେ ଏହି ହୋଲିରେ ରକ୍ତ ସମ୍ପର୍କରେ ବହିଲା ରକ୍ତ। ଘଟିଲା ବିଭତ୍ସ ହତ୍ୟାକାଣ୍ଡ। ଦାଦାର ରକ୍ତରେ ହୋଲି ଖେଳିଲା ପୁତୁରା। ବାପାଙ୍କୁ ହୋଇଥିବା ଅପମାନର ପ୍ରତିଶୋଧ ନେଲା ପୁଅ, ତାହା ପୁଣି ବର୍ଷେ ପରେ। ଏ ବର୍ଷ ହୋଲିରେ ନେଲା ଗତ ବର୍ଷ ହୋଲିରେ ହୋଇଥିବା ଅପମାନର ପ୍ରତିଶୋଧ। ଦିନ ଦ୍ୱିପ୍ରହରେ ଘରେ ପଶି କଲା ଛୁରା ମାଡ଼। ସମ୍ପର୍କୀୟ ପୁତୁରାର ଛୁରା ମାଡ଼ରେ ଦାଦା ମୃତ। ହୋଲି ଦିନ ବାରିପଦା ସହରରେ ଘଟିଥିବା ଏଭଳି ବିଭତ୍ସ ହତ୍ୟାକାଣ୍ଡ ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୂର୍ବ ଶତ୍ରୁତାକୁ ନେଇ ଦାଦାକୁ ଛୁରୀ ମାରିଦେଲା ପୁତୁରା, ତାହା ପୁଣି ଦାଦା ଯେତେବେଳେ ଖାଇ ବସିଥିଲେ। ବାରିପଦା ସହର ଭଞ୍ଜପୁର ଥାନା 3 ନମ୍ବର ୱାର୍ଡ ଫରେଷ୍ଟ କଲୋନୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ସ୍ନେହାଶିଷ ପଣ୍ଡା ଓରଫ ଟିକୁଲୁ। ସିସିଟିଭି ଆଧାରରେ ଅଭିଯୁକ୍ତ ହିମାଂଶୁ ମହାକୁଡ଼କୁ ଗିରଫ କରିଛି ପୋଲିସ, ଯାହାପରେ ସମସ୍ତ ଘଟଣା ବଖାଣିଛି ଅଭିଯୁକ୍ତ। ଗତ ବର୍ଷ ହୋଲି ଦିନରେ ତାର ବାପାଙ୍କୁ ଅପମାନ ଦେଇଥିଲେ ସମ୍ପର୍କୀୟ ଦାଦା। ସେହି ଦିନଠାରୁ ରାଗ ରଖିଥିଲା ହିମାଂଶୁ, ଆଉ ତାର ପ୍ରତିଶୋଧ ନେବାକୁ ଏଭଳି କାଣ୍ଡ ଘଟାଇଥିବା ସ୍ୱୀକାର କରିଛି। ଦିନ ପ୍ରାୟ 10ଟା ସମୟରେ ଦାଣ୍ଡ ଘରେ ବସି ଖାଉଥିଲେ ସ୍ନେହାଶିଷ। ସେହି ସମୟରେ ହଠାତ୍ ପୁତୁରା ହିମାଂଶୁ ଘର ଭିତରକୁ ପଶି ଆସି ଦାଦାଙ୍କୁ ଏକ ମୋବାଇଲ ନମ୍ବର ମାଗିଥିଲେ। ଆଉ ଦାଦା ବା କାହିଁକି ଭାବିବେ ପୁତୁରା କେଉଁ ଉଦ୍ଦେଶ୍ୟରେ ଆସିଛି। ସେ ମୋବାଇଲ ନମ୍ବର ଖୋଜିବା ବେଳେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା ଅଭିଯୁକ୍ତ ପୁତୁରା ହିମାଂଶୁ। ବାରମ୍ବାର ତାଙ୍କୁ ଆକ୍ରମଣ କରି କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏପଟେ ସ୍ନେହାଶିଷଙ୍କ ଚିତ୍କାର ଶୁଣି ସ୍ତ୍ରୀ ଓ ଝିଅ ଦୌଡ଼ି ଆସି ଦେଖିଲା ବେଳକୁ ଟଳି ପଡ଼ିଥିଲେ ସ୍ନେହାଶିଷ। ପରିବାର ଲୋକେ ତୁରନ୍ତ ପଡ଼ୋଶୀଙ୍କୁ ଡାକି ପୋଲିସକୁ ଖବର ଦେଇଥିଲେ, ଆଉ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ମେଡିକାଲରେ ଡାକ୍ତର ସ୍ନେହାଶିଷଙ୍କୁ ମୃତ ଘୋଷଣା କରିଥିଲେ।
ସାଇଡ଼ରେ ତ ଅଷ୍ଟମ ପରି ଚାଲିଥିଲା। ସିଏ 9ଟା 45ରେ ଟିଫିନ୍ ଖାଉଛି, ଖାଇବା ପାଇଁ ବସିଥିଲା ଡାଇନିଂ ଟେବୁଲରେ। ହଠାତ୍ ସେ ପିଲା ଆସିଲା, ଗୋଟେ କିସ ଫୋନ୍ ନମ୍ବର ମାଗିଲା। ଇଏ ମୋବାଇଲ କାଢୁଥିଲା ଫୋନ୍ଟା, ସେ ମାନେ ବେକରେ ଛୁରୀ ମାରିଦେଲା। ମାନେ ଯାହା କହିବା କଥା, ମାନେ ମୋର ଝିଆରୀ ଆଉ ମୋ ଭାଉଜଠୁ ଯାହା ମୁଁ ଶୁଣିଲି, ମୁଁ ତ ଥିଲିନି ଘରେ। ସମ୍ଭବ ମୁଁ ଶୁଣିବାକୁ ପାଇଁ ପାଉଛି ତାର ଶଳାର ସଡ଼ୁର ପୁଅ ବୋଲି। କାରଣଟା ମୁଁ ଜାଣିପାରିବିନି, ଆପଣ ଥାନାରୁ ଯାଇକିନା ଆଇଆଇସିକୁ ପଚାରିକି ଜାଣିପାରିବେ କି ରହିଛି। ତାକୁ ତ ମାନେ ଆରେଷ୍ଟ କରାହେଇଛି। ଘରେ ସିସି କ୍ୟାମେରା ଥିଲା, ସିସି କ୍ୟାମେରାକୁ ଦେଖି ତାକୁ ଆରେଷ୍ଟ କରାହେଇଛି।
ବେକରେ ଗୋଟେ କନା ଗୁଡ଼ା ହେଇଛି, ରକ୍ତ ବୋହି ଯାଉଛି। ମୁଁ ଆଉ ସମ୍ଭାଳି ପାରିଲିନି। ବାଁ ହାତଟା ଉପରେ ଦେଇଛି, ଡାହାଣ ହାତଟା ତଳେ ଦେଇଛି। ଆଉ ଦେଇକି ଯିଏ ପାର ହଉଛି, ମୁଁ କହୁଛି ଟିକେ ଦିଅ ନା, ତାଙ୍କ ମୁହଁଟା ଟିକେ ପୋଛି ଦିଅ ନା। ତାଙ୍କ ମୁହଁ ଆଡୁ ତ ଭକ୍ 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 ବାହାରିଲା ରକ୍ତ। ଆଉ ସେତେବେଳକୁ ତଳଟା ପୁରା ଏତେ ଆକାରରେ ପୁରା ନାଲିଆ ହେଇଗଲାଣି। ଆଉ ଦେଖିଲା ବେଳକୁ ଦେଇକି ନେଇ ଆସିଲି। ନେଇ ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଗାଡି ଆସିଲା। ମୁଁ ଭାବୁଛି ଡାକ ଜଲ୍ଦି ଆମ୍ବୁଲାନ୍ସ ଡାକ, ନେଇଯିବା ନେଇଯିବା, ମୁହୁରି କରୁଛି। ସେଇ ସମୟରେ ପୋଲିସ ଗାଡି ଆସିଲା ଯେହେତୁ ଆମେ ସମସ୍ତେ ଘୋଷାରି ଘୋଷାରି ଆଉ ପାରୁଛେ ନା ପାରୁନା, ଚାରି ପାଞ୍ଚ ଜଣ ଧରିକି ନା ଘୋଷାରି ଘୋଷାରିକି ଆଣିକି ସିଢ଼ି ଘର ସାରା ରକ୍ତ ପଡିଥିଲା, କାଳେ ପଡିଯିବ ବୋଲି ଆମେ ଧୀରେ ଧୀରେ ଆଣୁଛୁ। ତଳେ ଶୋଇ ଦେଇକି ଚାହିଁଦେଲେ ଯେ ଆଉ ରକ୍ତ ବନ୍ଦ ହେଇଗଲାଣି। ସେତେବେଳକୁ ଯେମିତି ରେଟରେ ବହୁଥିଲା ଆଉ ବହୁନି। ମୁଁ ଦେଖିଦେଇକି ତାପରେ ମୁଁ ଆଉ କିଛି କହିନିନି କାହାରିକି, ଦେଇକି ତାଙ୍କର ପୋଲିସ ଗାଡିକି ଉଠେଇଦେଲି ଆଉ ନେଇଗଲେ ସାଙ୍ଗେ ସାଙ୍ଗେ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ହିମାଂଶୁ ଏତେ ଶୀଘ୍ର ଆକ୍ରମଣ କରି ଫେରାର ହୋଇଯାଇଥିଲା ଯେ ସ୍ନେହାଶିଷଙ୍କ ଘର ଲୋକ ବି ଜାଣିପାରିଲେନି କିଏ ଓ କାହିଁକି ତାଙ୍କୁ ମାରିଲା ବୋଲି। ତେବେ ପରେ ପୋଲିସ ସିସିଟିଭି ଦେଖି ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ 4ଟି ଟିମ୍ ଗଠନ କରିଥିଲା, ଆଉ ଶେଷରେ ନିଜ ଘରୁ ହିଁ ଅଭିଯୁକ୍ତକୁ ଧରିଥିଲା ପୋଲିସ।
ସଡନଲି ଦେଖିଲେ ଗୋଟେ ପିଲା ବାଇକ୍ରେ ଥିଲା, ଆଉ ତାଙ୍କ ଘରୁ ତାଙ୍କ ଝିଅ ଚିଲଉଥିଲେ ଯେ ମାରିଦେଲା, ମୋ ବାପାଙ୍କୁ ମାରିଦେଲା। ଆମେ ଯାଇ ଦେଖିଲା ବେଳକୁ ସିଏ ତଳେ ପଡ଼ିଛନ୍ତି, ଆଉ ପିଲା ସେତେବେଳକୁ ଆମେ ପହଞ୍ଚିଲା ବେଳକୁ ବାଇକ୍ ନେଇ ଫେରାର ସିଏ। ଆଉ ତାଠୁ ବେଶୀ ଆଉ ଆମେ କିଛି ଜଣେ ଥିଲେ।
ସେ ଫରେଷ୍ଟ କଲୋନୀ ରହନ୍ତି। ତାଙ୍କୁ ଛୁରା ମରା ହେଇଛି ଏବଂ ସେ ତାଙ୍କୁ ଯେତେବେଳେ ହସ୍ପିଟାଲ ସିଫ୍ଟ କଲେ, କିଛି ତାଙ୍କର କଣ୍ଡିସନ ଡିଟେରିଓରେଟ୍ କଲା। ତାପରେ ଡକ୍ଟର ଡିକ୍ଲେୟାର କଲେ ସେ ଡେଡ୍ ଚାଲିଗଲେ ବୋଲି।
ସେଠି ଯେଉଁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତ କରିବା ପରେ ତାଙ୍କ ନିଜ ଘରେ ମଧ୍ୟ CCTV install ହେଇଛି। CCTV ଭେରିଫିକେସନ୍ କଲୁ। ଯେତେବେଳେ ଷ୍ଟାବିଂ ହେଇଥିଲା, ସେତେବେଳେ ତାଙ୍କ ୱାଇଫ୍ ରୁଟି ତିଆରି କରୁଥିଲେ। ତାଙ୍କ ଝିଅ ସେ ପାଖ ରୁମ୍ରେ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ସେ ଷ୍ଟାବିଂ ଟାଇମ୍ରେ। ଆଉ ସେ ଯେଉଁ ପିଲା ଷ୍ଟାବିଂ କଲା, ସେ ତାର ପୂର୍ବ ଶତ୍ରୁତା ଥିଲା ବୋଲି ସ୍ପଟ ମୋ ବାପାକୁ ଗତ ବର୍ଷ ହୋଲିରେ ପିଟାପିଟି କରୁଥିଲା। ସେ ଆସି ଏଇଟା କରୁଛି ବୋଲି କହିକି ସେ ସାଙ୍ଗେ ସାଙ୍ଗେ ଏସ୍କେପ୍ କରିଗଲା। ଆମେ ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଟିମ୍ କଲୁ ଆଉ ବିଭିନ୍ନ ଜାଗାରେ ଖୋଜାଖୋଜି କଲୁ। ସେ ଶେଷରେ ତାର ଘରୁ ସେ ପିଲାକୁ ଆପ୍ରିହେଣ୍ଡ କରିବାକୁ ସକ୍ଷମ।
ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିବା ପରେ ସିନ୍ ରିକ୍ରିଏସନ କରାଇଥିଲା। ଆଉ ହିମାଂଶୁ ଦେଖାଇଥିଲା କିଭଳି ଭାବେ ସେ ନିଜ ଦାଦାଙ୍କୁ ମାରିଥିଲା। ଏହାପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ବାରିପଦା ଭଞ୍ଜପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା। ଏପଟେ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।